ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋପୀନାଥପୁର, ଆଜି ହେଉଛି ଉଦଯାପନ ଉତ୍ସବ। କ'ଣ କେମିତି ରହିଛି ମ୍ୟାଚ୍, କ'ଣ କେମିତି ରହିଛି ଏବଂ ଦର୍ଶକଙ୍କ ସଂଖ୍ୟା କେତେ ରହିଛି, ସେସବୁ ଦେଖିବା। ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ମ୍ୟାଚ୍ ଚାଲିଛି, ଦର୍ଶକମାନେ କିଭଳି ଭାବରେ ମ୍ୟାଚ୍କୁ ଛିଡ଼ା ହେଇକି ଉପଭୋଗ କରୁଛନ୍ତି, ଆଗା ଲାଇନରେ ବସିକି ଉପଭୋଗ କରୁଛନ୍ତି ଦର୍ଶକ ଅଛନ୍ତି, ଦେଖିପାରୁଥିବେ। ଏଠି ବ୍ୟାନର ମଧ୍ୟ ମରା ହେଇଛି, ନେକ୍ସଟ ମ୍ୟାଚ୍ ଗୁଡ଼ିକ ରହିଛି, ଅନ୍ୟ ଜାଗାରେ ରହିଥିବା ମ୍ୟାଚ୍ ମରା ହେଇଛି। ବହୁତ ସାରା ଦର୍ଶକ ଅଛନ୍ତି, ଦେଖିପାରୁଥିବେ। ଫ୍ରଣ୍ଟ କ୍ୟାମେରା ଚାଲନ୍ତୁ ଯିବା, ଫ୍ରଣ୍ଟ କ୍ୟାମେରା ଦେଖିବା, ମାର୍କେଟକୁ ଦେଖିବା ଏବଂ କିଛି ମ୍ୟାଚ୍ ମଧ୍ୟ ଦେଖିବା।
ଆଜିକାର ଗ୍ରୁପ ଫାଇନାଲ ବେତାଳ ଏଫସି ଫୁଟବଲ ଟିମ୍, आपकी अपोनेंट टीम, आपकी प्रतिद्वंदी टीम, आपकी भी एक अच्छी टीम का परिचय भी परिचित है, जानते हैं और कहीं ना कहीं दादा फाइनल बेताल एफसी टीम के टीम मैनेजर। समय खत्म हो चुका है, बढ़ गया था एक अच्छी टीम का जीएस क्लब है खंडे पहाड़ निर्णय लेने के लिए मजबूर हो जाएगी। इसी आपसे आग्रह है, निवेदन है, दल बल के साथ चलाएंगे बेताल एफसी फुटबॉल टीम। चाहूंगा उपस्थिति दर्ज करा लेंगे। Football team royal Rajput group B की ओर से। हमारी बातों को अमल कर तमाम प्यार के मैदान के अंदर जल्दी पांच बाइक लिया चाबू मिला। तैयार रहेंगे, अगला मुकाबला के लिए तैयार रहेंगे रॉयल राजपूत फुटबॉल टीम एवं लिसा एफसी। पहला
बेहेरा, जर्सी नंबर 6A कुछ टीम रॉयल राजपूत। ଡାହାଣ ପାର୍ଶ୍ୱରେ ଯେଉଁ ଟିମ୍ ରହିଛି ସିଏ ହେଉଛି ରୟାଲ ରାଜପୁତ। କମେଣ୍ଟ୍ରି ବକ୍ସ ବାମ ପାର୍ଶ୍ୱରେ ଧଳା ଏବଂ କଳା ରଙ୍ଗର ଜର୍ସିରେ ରହିଥିବା ଟିମ୍।
ସେପଟେ କିଛି ସମୟ ପରେ ମ୍ୟାଚ୍ ଚାଲିବ।
କିକ୍ ଅଫ୍ କରିଛି ଟିମ୍ ରୟାଲ ରାଜପୁତ। ବେଷ୍ଟ ଫିନିସର ହିସାବରେ, ମିଡଫିଲ୍ଡର ହିସାବରେ ଯାହାଙ୍କର ନାମ ଚହଳ ପକାଏ, ସହଯୋଗ ରହିଥାଏ, ମଧ୍ୟଭାଗରୁ ବଲକୁ ଟାଣେ, ସାଥୀ ଖେଳାଳି ମିଣ୍ଟୁକୁ ଦେବା ପାଇଁ ଯେଉଁ ଶ୍ରେୟତା, ସେଇ ଶ୍ରେୟତା ବହନ କରି ସୁନ୍ଦର ପାସ୍, ସୁନ୍ଦର ଗ୍ରାଉଣ୍ଡେଡ ସଟ୍, ଡିଫେଣ୍ଡରଙ୍କ ସାମାନ୍ୟ ସେଠାରେ ଇଣ୍ଟରସେପସନ, ଫଳସ୍ୱରୂପ ବଲ୍ ଧୀରେ ଧୀରେ ସ୍ପର୍ଶ ରେଖା ବାହାରେ। ଅନେକ ସମୟର ପ୍ରତୀକ୍ଷା, ପ୍ରଥମ ସେମିଫାଇନାଲ ମ୍ୟାଚ୍, ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ମ୍ୟାଚ୍ ମଧ୍ୟରୁ ଇଏ ଗୋଟେ ଦୁର୍ଦାନ୍ତ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବାର ନାହିଁ। ଚାରିଗୋଟି ପୁରସ୍କାର ମଧ୍ୟ ଗୋଟିଏ ପୁରସ୍କାରକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏବଂ ଉପରକୁ ବଢ଼ିବା ପାଇଁ ଏହି ମ୍ୟାଚ୍ ସହଯୋଗ କରିବ। ତାର ଫଳସ୍ୱରୂପ ଉଭୟ ଟିମ୍ ପଡ଼ିଆର ବିରାଜ କଲେ। ପୁରସ୍କାର ପ୍ରଚେଷ୍ଟାର ଫଳସ୍ୱରୂପ ଗୋଲ କିକ୍ କରିବା ପାଇଁ ପ୍ରସ୍ତୁତ ରହି ଲିସା ଏଫସି।
थोड़ा सा रखना चाहूंगा, माफी चाहूंगा लेकिन man of the match Kunal Murmu उर्फ राणा, उनको सम्मानित करेंगे। किशोर महंत, शरद महंत, उनके समक्ष स्तर से मैन ऑफ the match को सम्मानित करते हुए अनेक अनेक धन्यवाद है। एक हल्का सा तालियां होनी चाहिए कुणाल मुर्मू उर्फ राबा के लिए, मैन ऑफ the match. चलिए, इसी के साथ अब मैं पुनः चलूंगा।
ପୁନଃ ପ୍ରଚେଷ୍ଟା, ପ୍ରଥମାର୍ଦ୍ଧର ଖେଳ ଧୀରେ ଧୀରେ ଗତି କରିଛି ଏବଂ ଉଭୟ ଟିମ୍ର ଖେଳାଳି, ତାଙ୍କୁ ସମସ୍ତ ଖେଳାଳିଙ୍କୁ ନିଶ୍ଚିତ ଭାବେ ଅନୁଭବ ହେଉଥିବ ଏହି ମ୍ୟାଚ୍ର ମୂଲ୍ୟ କେତେ। ପ୍ରଥମ ସେମିଫାଇନାଲ ମ୍ୟାଚ୍, ଫାଇନାଲ ଆଡ଼କୁ ଯିବା ପାଇଁ ପଥ ପରିଷ୍କାର କରିବାର ସଫଳ ସୁଯୋଗ। ଗୋଟିଏ ସ୍ପର୍ଶରେ ପାହାଚ ପରେ ପାହାଚ ପକାଇ ଭୂମି ସ୍ପର୍ଶ କରି ବଲ୍ ଅନ୍ତିମ ସମୟରେ ସ୍ପର୍ଶ ରେଖା।
ଯାହାର ଫଳସ୍ୱରୂପ ପୁନଶ୍ଚ ଗୋଟିଏ ଫ୍ରି କିକ୍ କରିବା ପାଇଁ ପ୍ରସ୍ତୁତ ରହିବ ଟିମ୍ ଲିସା ଏଫସି। ପ୍ରଥମ ସେମିଫାଇନାଲ ମ୍ୟାଚର ଲିସା ଏଫସିର ସେଣ୍ଟ୍ରାଲ ଡିଫେଣ୍ଡର। ସମସ୍ତ ଖେଳାଳି ଧୀରେ ଧୀରେ ନିଜର ପାର୍ଶ୍ୱରେ ପାଖାପାଖି ହେବା ପରେ ମଧ୍ୟ ଗୋଟିଏ ସୁନ୍ଦର ଟେକ୍ ଅଫ୍ ସଟ୍ର ସହିତ ବଲ୍ ଅନେକ ଦୂରତା ଯିବା ପରେ ଗୋଟିଏ ପାଦର ସ୍ପର୍ଶ ସହିତ କମବ୍ୟାକ୍ କରିବା ପାଇଁ ପ୍ରଚେଷ୍ଟା। ସାମାନ୍ୟ କିଛି ସମୟ ପାଇଁ ଇଣ୍ଟରସେପ୍ସନ। ଗତିର ଶିଥିଳତା ରହିଛି, କିନ୍ତୁ ଅନ୍ୟ ପାର୍ଶ୍ୱରେ ଅପେକ୍ଷା କରିଛନ୍ତି ଲିସା ଏଫସିର ଖେଳାଳି ଏବଂ ସମ୍ମୁଖ ଭାବରେ ପେନାଲ୍ଟି ବକ୍ସର ସମ୍ମୁଖ ଭାବରେ ଦୁଇ ଦୁଇ ଜଣ ଖେଳାଳି ବଲକୁ ସଠିକ ସଟ୍ ଉପଯୋଗ କରିପାରିନାହାନ୍ତି, ଯାହାର ଫଳସ୍ୱରୂପ ପୁନଶ୍ଚ ବଲ୍ ମଧ୍ୟରେଖାର ପାଖାପାଖି ଅଞ୍ଚଳରୁ ଅନେକ ଦୂରତା ପର୍ଯ୍ୟନ୍ତ ଆସି ପହଞ୍ଚିବା ପରେ ଗୋଟିଏ କିକ୍ର ସାହାଯ୍ୟରେ ପୁନଶ୍ଚ କମବ୍ୟାକ୍ କରାଇଛି ଟିମ୍ ଲିସା ଏଫସି। କିନ୍ତୁ ସଠିକ ସମୟରେ ପୁଣି ଥରେ ଦୀପକର ପାସ୍ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ଏବଂ ଦର୍ଶକ ବଲ୍ ନେଇ ଗତିର ସହିତ ପେନାଲ୍ଟି ଏରିଆ ପାଖାପାଖି ପହଞ୍ଚିବା ପାଇଁ ବିପଦ ସୃଷ୍ଟି ହୋଇଛି ଟିମ୍ ଲିସା ଏଫସି ପାଇଁ ଏବଂ ତତ୍ ସହିତ ତୁରନ୍ତ ଅତର୍କିତ ଭାବରେ ସାମାନ୍ୟ ଷ୍ଟେପିଂ ରହିଥିଲା, ଯାହାର ଫଳସ୍ୱରୂପ ଇଏ ପିଲା କାର୍ଡ ଏବଂ ୟେଲୋ କାର୍ଡର ପ୍ରଦର୍ଶନ। ପଙ୍କଜ ଦେହୁରୀକୁ ସାମାନ୍ୟ ଆଘାତ।
ପଙ୍କଜ ଦେହୁରୀ କୁଆଡ଼ୁ ଆସିଲା?
जर्सी नंबर 15 गेंद को अपने गिरफ्त में रखने के प्रयास, लेकिन उससे पहले पुनः दीपक के लिए गेंद को निकालने के प्रयास, लेकिन पुनः लिसा एफसी थोड़ा सा हल्की पास, हल्की पास के साथ पंकज देहुरी, लेकिन इस बार जर्सी नंबर अटैक करने के प्रयास करते हुए, लेकिन इसी के साथ राइट आउट डिफेंडर देखना होगा, एक खिलाड़ी को बीट करने के प्रयास, लेकिन लक्ष्मण सोरेन जिस प्रकार से कहा जाती है कि लड़कियों की नजरों से काजल चुराना आसान है, एक लड़कियों की नजरों से काजल चुराना आसान है, एक रेफरी की नजर में धूल झोंकना मुमकिन नहीं, बिल्कुल नामुमकिन है।
सुंदर लड़कियों के आंखों के पलकों के नीचे से, सुंदर लड़कियों के आंखों के पलकों के नीचे से काजल चुराना आसान होता है, लेकिन एक अच्छी फुटबॉल रेफरी के सामने गलती करके बचना आसान है। तो चलिए, इसी के साथ अच्छा सा शॉट वहां पर थोड़ा सा झुकते हुए गेंद को अपने ग्रिप में आने भर दिया गोलकीपर लिसा एफसी की तरफ से। बहुत ही बढ़िया रिलीज, मध्य रेखा के पास पूर्ण विराम लगाते हुए फिर से वापस कर रहा है टीम रॉयल राजपूत रे, लेकिन इधर के डिफेंडर उसके थोड़ा सा सम्मुख में थोड़ा सा अतर्कित शॉट लगाते हुए गेंद को कुछ देर तक और सीमा रेखा के आसपास मिलता हुआ मौका टीम रॉयल राजपूत को। दीपक ने खुद शॉट लेने के लिए तैयार होते हुए वहां पर थोड़ा सा पीछे देखते हुए दर्शकों को थोड़ा सा वहां पर दर्शकों को थोड़ा सा निवेदन,
दर्शक थोड़ा सा सपोर्ट करेंगे, दर्शकों से उम्मीद है थोड़ा सा आप लोग हट जाएंगे, प्यार को सपोर्ट करेंगे। और इसी के साथ एक कमर दीपक सुंदर और ये सालिम मुंडा के द्वारा हल्की पास किया गया था, अभी भी मौका है, लेकिन कहीं ना कहीं इस बार लिसा से अपने कदमों में लेते हुए गेंद को लंबी पास के साथ इस बार कहीं ना कहीं सीमा करवा टुन्नू को के लिए टुन्नू की कदमों में गेंद, टुन्नू तेज गति के साथ इस बार पुनः दीपक के लिए और दीपक के कदमों में गेंद, दीपक एक खिलाड़ी को बीट करने के बाद हल्का धीरे धीरे टच लाइन के करीब से जर्सी नंबर 11 के लिए, जर्सी नंबर 11 जब तक गेंद को अपने सपोर्टर मिडफील्डर को ढूंढा, उससे पहले गेंद को लिसा एफसी जर्सी नंबर 3 स्किल के साथ गेंद को आगे बढ़ाने के प्रयास सेंटर लाइन के करीब से। पूरी तरह दोनों दल की ओर से पूरी तरह खलबली मच चुका है, लेकिन अभी तक इस सफर में 0-0 महाशून्य प्रेमता।
ଧୀରେ ଧୀରେ ବଢୁଥିବା ଗତିର ସହିତ ଉଭୟ ଟିମ୍ର ଖେଳାଳି ପ୍ରଥମ ସେମିଫାଇନାଲ କେହି କାହାଠାରୁ କମର ପ୍ରଦର୍ଶନରେ ରହିବେ ନାହିଁ। ନିଶ୍ଚିତ ଭାବେ ମ୍ୟାଚର ରାଶି ବା ରକମକୁ ଅଧିକ ମାତ୍ରାରେ ବଢିବା ପାଇଁ ଯେଉଁ ଶ୍ରେୟତା ରହିଛି ଏହି ମ୍ୟାଚର ଫଳାଫଳ ସ୍ୱରୂପ। ପୁନଶ୍ଚ ପ୍ରଚେଷ୍ଟା, ଗୋଟେ ସୁନ୍ଦର ହେଡର, ତା ସହିତ ବଲକୁ ନିୟନ୍ତ୍ରଣ, ବିପଦ ସୃଷ୍ଟି ହୋଇଛି ଟିମ୍ ରୟାଲ ରାଜପୁତ ପାଇଁ। ସାମାନ୍ୟ ଗତି ଶିଥିଳିତ କରି ପୁଣି ଥରେ ବଲକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ପ୍ରଚେଷ୍ଟା, କିନ୍ତୁ ଆକାଶମାର୍ଗୀ ବଲ ତାରାମଣ୍ଡଳରେ କିଛି ମାତ୍ରାରେ ଗତି କରିବା ପରେ ସିଜର କଟ୍ ସାହାଯ୍ୟରେ ପୁଣି ଥରେ ବଲକୁ ସାହାଯ୍ୟରେ ବଲକୁ ପୁଣି ଥରେ ପ୍ରତିପକ୍ଷ ଟିମ୍ର ଖେଳାଳିଙ୍କୁ ସହଯୋଗ କରିବା ପାଇଁ ସାମାନ୍ୟ ପ୍ରଚେଷ୍ଟା କରିଛି ଏବଂ ଏଥିସହିତ ବଡ଼ ବିପଦ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରିଛି ଟିମ୍ ରୟାଲ ରାଜପୁତ।
ମରେଇ ଥାନ୍ତା।
ଅନ୍ତିମ ସମୟରେ ଲେଫ୍ଟ ଆଉଟ୍ ଡିଫେଣ୍ଡର ଜର୍ସି ନମ୍ବର 3 ବଲକୁ ନିୟନ୍ତ୍ରଣ କରିବା ପରେ ଧୀରେ ଧୀରେ ଗତିର ସହିତ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା କରିଛି, ଅନ୍ୟଥା ଗୋଟିଏ ତ୍ରୁଟିଯୁକ୍ତ ସଟ୍, ଯାହାର ଫଳସ୍ୱରୂପ ପୁଣି ଥରେ କମବ୍ୟାକ୍ କରିଛି ଟିମ୍ ରୟାଲ ରାଜପୁତ।
और इसी के साथ धीरे धीरे तेज गति के साथ लेफ्ट फुट का इस्तेमाल करते हुए
जर्सी नंबर 4, जर्सी नंबर 4।
ଚେଷ୍ଟା କରିଛି ଟିମ୍ ଲିସା ଏଫସି। କର୍ଣ୍ଣର ଏରିଆ ପାଖାପାଖି ଅଞ୍ଚଳ, ସୁନ୍ଦର ପାସ୍, ଜର୍ସି ନମ୍ବର 2 ସାମାନ୍ୟ ମାଇନସ୍ ପାସ୍ କରିଛନ୍ତି। ଦ୍ୱିତୀୟ ମଞ୍ଚ ପାର୍ଶ୍ୱରେ ଲମ୍ବା ସଟ୍ ଆସିଛି, ନିଶ୍ଚିତ ଭାବେ ଶରୀରରେ ବିପଦ, କିନ୍ତୁ ଅନ୍ତିମ ସମୟରେ ସଟ୍ ସାମାନ୍ୟ ଶାରୀରିକ ନିୟନ୍ତ୍ରଣରେ ତ୍ରୁଟି, ଯାହାର ଫଳସ୍ୱରୂପ ବଲ୍ ଦର୍ଶକଙ୍କ ଦୀର୍ଘାରେ ପହଞ୍ଚିଛି ଏବଂ ଦର୍ଶକଙ୍କୁ ଖେଳାଳି ନାହିଁ, ଖେଳାଳି ନିଜେ ଦର୍ଶକ ସାଜିଛନ୍ତି।
हाँ, बिल्कुल, जहां तक जिक्र किया जाए, टीम रॉयल राजपूत चौसा टांगरी फुटबॉल टीम ने जिस प्रकार का मुकाबला को खेला है, तमाम दर्शकों का दिल को जीत लिया है। लेकिन अभी तक के सफर में, अभी तक की मैच में समान समान है, महान समान के साथ इस मुकाबले को खेलते हुए और कहीं ना कहीं आज मिंटू को जिस काम के लिए लाया गया है, अपने काम पर अंजाम अभी तक देखने को नहीं मिला है। लेकिन कहीं ना कहीं अंतिम समय में क्या अंजाम दे पाएंगे मिंटू बेहरा अपने टीम के लिए?
पूरा प्रयास इस मैच में, ପୂର୍ଣ୍ଣ ପ୍ରୟାସ ଖେଳ। ଗୋଟିଏ ପରେ ଗୋଟିଏ ଆକ୍ରମଣ, ଦୁଇ ଦୁଇ ଥର କାଉଣ୍ଟର କରିଛି ଅଫ୍ ଟାର୍ଗେଟ ହିସାବରେ ଟିମ୍ ରୟାଲ ରାଜପୁତ। ଅନ୍ୟ ପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସଠିକ ସଟ୍ର ସଦୁପଯୋଗ କରିପାରି ନାହିଁ ଟିମ୍
फाइनल के लिए तैयार है।
ତରଫରୁ ପୁନଶ୍ଚ ପୂର୍ଣ୍ଣ ପ୍ରଚେଷ୍ଟାର ଫଳସ୍ୱରୂପ ଦ୍ୱିତୀୟ ସେମିଫାଇନାଲ ଆଡ଼କୁ ଯିବା ପାଇଁ, ପ୍ରଥମ ସେମିଫାଇନାଲ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଯିବା ପାଇଁ ପୂର୍ଣ୍ଣ ପ୍ରଚେଷ୍ଟା, କିନ୍ତୁ ଗୋଲ କିକ୍ କରିବ ଟିମ୍ ଲିପ୍ସା ଏଫସି। ଗୋଲକିପରଙ୍କର ସଟ୍ ମଧ୍ୟରେଖା ପାର କରିବା ପରେ ଭୂମିଷ୍ଠ ହୋଇ ପୁଣି ଆଗକୁ ବଢ଼ିବା ପାଇଁ ପୂର୍ଣ୍ଣ ପ୍ରଚେଷ୍ଟା। ସାମାନ୍ୟ ଗତି ପରିବର୍ତ୍ତନ କରି ଡାହାଣ ପାର୍ଶ୍ୱର ମିଡଫିଲ୍ଡର ବଲକୁ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ, କିନ୍ତୁ ଅନ୍ତିମ ସମୟ
ଚାଲନ୍ତୁ ଯିବା ଉଦଯାପନ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। ଦେଖିପାରୁଥିବେ, ରାତି ବାଜିଲାଣି, ମାନେ
ଦେଖାଯାଏ ତ
ଯିବା ସାଂସ୍କୃତିକ କାର୍ଯ୍ୟକ୍ରମ।
ଗୋଲ
ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ମୁଖ୍ୟ ଅତିଥି ଆସିବାର ଅଛି ଆଜି। ତ ଯିବା ଦେଖିବା। ଧୀରେ ଧୀରେ ଏ ଗ୍ରାଉଣ୍ଡ ପୁରା ପୁରା ଫୁଲ୍ ହେଇଯିବ। ତ ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା ଷ୍ଟାର୍ଟ ହେଇଯାଇଛି। ତ ଧୀରେ ଧୀରେ ମଇଦାନ ପୁରା ସମ୍ପୂର୍ଣ୍ଣ ଫୁଲ୍ ହେଇଛି। ଆପଣମାନେ କିଛି ସମୟ ପରେ ଦେଖିବେ, ସମ୍ପୂର୍ଣ୍ଣ ଫୁଲ୍ ହେଇଯିବ। ହେଲା, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରଣ୍ଟ କ୍ୟାମେରାରେ ଦେଖିବା। ସେପଟେ ଦୋକାନ ସାଇଡ଼୍ ଗୁଡ଼ିକ, ଦୋକାନ ଗୁଡ଼ିକ ରହିଛି। ସେପଟ ସାଇଡ଼୍ରେ ରହିଛି, ବ୍ୟାକ୍ ସାଇଡ଼୍ରେ ରହିଛି ଦୋକାନ ଗୁଡ଼ିକ। ସେପଟ ସାଇଡ଼୍ରେ ରହିଛି ମୀନା ବଜାର, ମୀନା ବଜାର ଗୁଡ଼ିକ ରହିଛି। ଯିବା, ଫ୍ରଣ୍ଟ କ୍ୟାମେରା ଦେଖିବା। ଏଠିକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ମହିଳାମାନଙ୍କ ସଂଖ୍ୟା ବହୁତ। ପୁରା ସମ୍ପୂର୍ଣ୍ଣ ଫୁଲ୍ ହେଇଯିବ କିଛି କିଛି ମୁହୂର୍ତ୍ତ ଭିତରେ ସମ୍ପୂର୍ଣ୍ଣ ଫୁଲ୍ ହେଇଯିବ। ଦେଖିବେ, ଚାଲନ୍ତୁ ଫ୍ରଣ୍ଟ କ୍ୟାମେରା ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ପାଇବା ପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଖ୍ୟ ଅତିଥି ଆସିବାର ଅଛି, ସୋ ସେଥିପାଇଁ ଏଠି ଡ୍ୟାନ୍ସ ହେବନି, ସେ ଗେଷ୍ଟକୁ ସ୍ୱାଗତ କରିବା ପାଇଁ ଯିବେ। ପୋଟଳ କେଜି 80 ଟଙ୍କା, କ'ଣ କରିବେ? ଦିଏ ଦିଏ ଦିଏ, ଦେଖା ହେଲା। ଇଏ ପୋଟଳ କେଜି 80 ଟଙ୍କା ଖେଳ ପଡ଼ିଆରେ ମିଳୁଛି।
अगर देखा जाए तो एक टूर्नामेंट के दौरान बेस्ट नाइन नहीं तो बेस्ट प्लेइंग 11 पेनाल्टी शॉट आउट के दौरान
ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ଯେହେତୁ ମୁଖ୍ୟ ଅତିଥି ଆସିବାର ଅଛି, ତ ମୁଖ୍ୟ ଅତିଥିକୁ ଆଣିବା ପାଇଁ ସ୍ୱାଗତ କରିବାକୁ ଯାଇଛନ୍ତି। ତ ଯିବା, ମୁଖ୍ୟ ଅତିଥିକୁ ଦେଖିବା, ଯଦି ହେବ ଦେଖିବା, ନଚେତ ତ ହେଇନପାରେ। ଯିବା ଆଉ ଦେଖିବା।
ବାହାରେ ଥ୍ରୋଇଂ କରିବା ପାଇଁ ମୌକା ସୁଯୋଗ ସୃଷ୍ଟି କରିଛି ଟିମ୍ ରୟାଲ ରାଜପୁତ। ପରବର୍ତ୍ତୀ ମ୍ୟାଚ୍ ପାଇଁ ସାନ ଭାଇ ଶକ୍ତି ବାରବାର ଅନେକ ବାର ଅନେକ ନିମନ୍ତ୍ରଣ ପ୍ରଦାନ କରିଛନ୍ତି।
ସେପଟେ ମ୍ୟାଚ୍ ଚାଲିଛି। First semifinal.
ଦେଖିଲେ ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।
ଦୁଇଟି।